ଆମ ଦେଶର ସବୁଠାରୁ ବଡ଼ ଭାଗ ଲୋକ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର। ଦେଶର ପ୍ରଗତିରେ ଏହି ଶ୍ରେଣୀର ଲୋକଙ୍କ ବଡ଼ ଅବଦାନ। କିନ୍ତୁ ଅସମୟରେ ସେମାନଙ୍କୁ ସାହାଯ୍ୟ କରିବା ବେଳକୁ ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥା ନାନା ବାହାନା କାଢ଼ିଥାନ୍ତି। ଏବେ ସେଥିର ହେବ ପରିବର୍ତ୍ତନ। ଏବେ ଅଭାବ ଓ ଅସମୟର ସାଥୀ ହେବ ରୂପା। ସୁନା ନଥିଲେ ଚିନ୍ତା ନାହିଁ। ଘରେ ଯଦି ରୂପା ଅଳଙ୍କାର କିମ୍ବା କଏନ୍ ଅଛି, ତେବେ ବ୍ୟାଙ୍କ ଋଣ ପାଇଁ ଏହା ପାଲଟିବ ଏକ ମୁଖ୍ୟ ମାଧ୍ୟମ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ନୀତିରେ ସଂସ୍କାର ଆଣିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରୁଥିବା ମଧ୍ୟବିତ୍ତ ପରିବାର ଝିଅ ବାହାଘର, ପୁଅର ଉଚ୍ଚଶିକ୍ଷା କିମ୍ବା କେହି ସମ୍ପର୍କୀୟ ହସ୍ପିଟାଲରେ ପଡ଼ିଲେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେହି ସମୟରେ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ। ଯାହା ପାଖେ ସୁନା ଥାଏ, ସେ ସହଜରେ ଋଣ ପାଇଥାଏ। କିନ୍ତୁ ସୁନା ବନ୍ଧକ ନଦେଲେ ଋଣ ମିଳିବା କଷ୍ଟକର ହୁଏ। କିନ୍ତୁ ପ୍ରଥମ ଥର ପାଇଁ ଏଥିରେ ଆସିଛି ସଂସ୍କାର। କେବଳ ସୁନା ନୁହେଁ, ବରଂ ରୂପା ଉପରେ ଋଣ ଦେବ ବ୍ୟାଙ୍କ। 2026 ଏପ୍ରିଲ 1 ତାରିଖଠାରୁ ବ୍ୟାଙ୍କ ଓ ଏନ୍ବିଏଫ୍ସି ଗୁଡ଼ିକ ରୂପା ଅଳଙ୍କାର କିମ୍ବା ମୁଦ୍ରା ବନ୍ଧକ ରଖିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୂଲ୍ୟବାନ ଧାତୁ ଋଣ ବଜାରକୁ ଅଧିକ ସ୍ୱଚ୍ଛ ଏବଂ ଉତ୍ତମ ଭାବରେ ନିୟନ୍ତ୍ରିତ କରିବା ଲକ୍ଷ୍ୟ ରଖିଛି। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶାବଳୀ ଏହା ମଧ୍ୟ ସୁନିଶ୍ଚିତ କରେ ଯେ ଗ୍ରାହକମାନେ ସେମାନଙ୍କ ଅଳଙ୍କାର ପାଇଁ ଉଚିତ ମୂଲ୍ୟ ପାଇବେ ଓ ସେମାନଙ୍କର ବନ୍ଧକ ଜିନିଷଗୁଡ଼ିକର ସମୟାନୁସାରେ ଫେରସ୍ତ ପାଇବେ। 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବ୍ୟାଙ୍କମାନେ ରୂପାର ମୂଲ୍ୟର 85% ପର୍ଯ୍ୟନ୍ତ ପ୍ରଦାନ କରିପାରିବେ। ସେହିପରି 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇ ସର୍ବାଧିକ 80% ଋଣ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ରୂପା ଅଳଙ୍କାର 1 ଲକ୍ଷ ଟଙ୍କା ମୂଲ୍ୟର, ତେବେ ଆପଣ 85,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ।
Business breaking.